ପରେ ମଣିଷ ପାଟିରେ ବିଦେଶୀ ମଦ ସାଙ୍ଗକୁ ଦେଶୀ ଖାସି ମାଂସ ସବୁଦିନ ମିଳିବ। ଆମ ପଦିଆ ବାବୁ ଫାର୍ମ ହାଉସ ବୁଝାସୁଝା କରୁଛନ୍ତି, ମୁଁ ଶଳାଟି ତାଙ୍କ ପାଖ ଲୋକ। ତାପରେ ମୋ ନମି ପଦିଆ ନାଇଡୁ ଆଉ ସେ ଫାର୍ମ ହାଉସ ମାଲିକି ଆଣି, ମୋର ତ ଖାଲି ପଞ୍ଚମରେ ବୃହସ୍ପତି।
ନା ପେରୁ ପଦିଆ ନାଇଡୁ। ଏ ଭାର୍ଗପୁର ଫାର୍ମ ହାଉସଟା ମୋର ନହବା ଯାଏ ମୁଁ କାହାରିକୁ ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟି କରି ଖଲାସ କରିବି। ପ୍ରଥମେ ସେ ବୁଢ଼ୀକି ଖଲାସ କରିବି, ଆଉ ତାପରେ ଧର୍ମପଦ ମାନେ ଧର୍ମବୀର ଧର୍ମପଦ, ଆଉ ଶେଷରେ ସେ ରାମକୁ ଆଣି ମୋ ଯଜ୍ଞରେ ପୂର୍ଣ୍ଣାହୁତି ଦେବି। ନା ପେରୁ ପଦିଆ ନାଇଡୁ। ତବେ ନା ପେରୁ ପଦିଆ ନାଇଡୁ। आसमान से धरती फट गया, सीता ने पाताल चल गया, और तू साला ऊपर चल गया। ना पेरू पदिया नायडू। आसमान से धरती फट गया, सीता ने पाताल चल गया, हमें साला चुतिया ऊपर आ गया। इसीलिए लोग हमको पुकारा, आई आई अम्मा, पदिया नायडू आ गया।
ନମିତା, ଆଜି ଆମର ବାସର ରାତି, ହେଲେ କଥାଟା କୋଉଠୁ ଆରମ୍ଭ କରିବି ମୁଁ କେବଳ ସେଇ କଥା ଭାବୁଛି।
ଠିକ ଭାବରେ କଥାଟା ବୁଝିପାରିଲିନି।
ତମ ପ୍ରତି ମୁଁ ଯୋଉ ଅନ୍ୟାୟ ଅବିଚାର କରିଛି, ସେଥିପାଇଁ ତମ ସାମ୍ନାରେ ଛିଡ଼ା ହେବା ପାଇଁ ମୁଁ ସାହସ କରିପାରୁନି ନମିତା, ସାହସ।
ଆରେ, ଏତେ କଥା ମନକୁ ଆଣୁଛ କାହିଁକି?
ବିଶ୍ୱାସ କର ନମିତା, ସେଦିନ ମୁଁ ତମକୁ ଦେଖି ଟିକେ ଏକ୍ସାଇଟେଡ୍ ହେଇପଡ଼ିଲି, ଆଉ ଯାହା ସବୁ କରି ବସିଲି ସବୁ ଉତ୍ତେଜନାରେ କରି ବସିଲି। ମୁଁ ବୁଝିପାରୁନି ନମିତା, ସେଦିନ ମୁଁ କାହିଁକି ଗୋଟାଏ ପଶୁ ପାଲଟି ଗଲି ନମିତା, ପଶୁ ପାଲଟି।
ଆରେ, ଏତେ କଥା ମନକୁ ଆଣିଛ କାହିଁକି? ସେମିତି ଗୋଟେ ଭୁଲ କରି ବସିବ, ମୁଁ ତମ ସ୍ତ୍ରୀ ହେବି, ଏସବୁ ତ ଭଗବାନଙ୍କ ଇଚ୍ଛା ଥିଲା।
ନାଇଁ ନମିତା, ମୁଁ ବୁଝୁଛି, କେବଳ ମତେ ବୁଝେଇବା ପାଇଁ ତମେ ଏମିତି କଥା କହୁଛ। ହେଲେ ନମିତା, ମୁଁ ନିଜକୁ ନିଜେ ବୁଝେଇ ପାରୁନି ନମିତା, ତମ ପ୍ରତି ମୁଁ ଯେଉଁ ବ୍ୟବହାର କରିଛି, ତମଠାରୁ କ୍ଷମା ପାଇବା ପାଇଁ ମୁଁ ଅଯୋଗ୍ୟ।
ଆରେ, ଇଏ କି ପିଲାଳିଆମି, ଏମିତି କ'ଣ କହୁଛ?
ହଁ ନମିତା, ସ୍ୱାମୀ ହେବି ମୁଁ ତମ ଗୋଡ଼ ତଳେ ପଡ଼ୁଛି, ତମେ ମୋତେ କ୍ଷମା କରିଦିଅ।
ଆରେ, ତମେ ଏମିତି କ'ଣ କରୁଛ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତମେ ଯେତେ ପାପ କଲେ ବି, ଯେତେ ଭୁଲ କଲେ ବି, ମୋ ସ୍ଥାନ ହେଉଛି ତମ ପାଦ ତଳେ।
ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। କେମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ। ରହିପାରୁନି ମୁଁ ତୋ ବିନା, ତତେ ଖୋଜୁ ଖୋଜୁ ବାଟ ପଡ଼ା। ରହିପାରୁନି ମୁଁ ତୋ ବିନା, ତତେ ଖୋଜୁ ଖୋଜୁ ବାଟ ପଡ଼ା। କୋଉଠି ଅଛୁ ରେ ତୁ? ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। ତୋ ବିନା ସାଥୀ ଋତୁ ଫେରେ ନା। ଆସିଲୁ ରେ ରଙ୍ଗ ଫଗୁଣ। ଏମିତି ବରଷା ହେଲା, ମନକୁ ଭିଜେଇ ଦେଲା। ଏ ରଙ୍ଗ ଲିଭିବନି ଆଉ, ଏ ରଙ୍ଗ ଲିଭିବନି ଆଉ। ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। ତୋ ବିନା ଗୀତ ଲାଗେ ବେସୁରା। ସେ ଗପକୁ କରିବି ସତ। ଯେମିତି ଅଛି ଏ ପ୍ରେମ, କାଲିକି ଥିବ ସେମିତି। ରାଦେଲେ ଅଛି ତୋର, ରାଦେଲେ ଅଛି ତୋର। ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ।
ତୁ କଣ ସତୀ ସୀତା ନା ସାବିତ୍ରୀ? ଏ ଏ ଏ ଶାଳୀ, କୋଉ ଗୋଟାଏ ବସ୍ତିର ବେଶ୍ୟାର ଝିଅ। ତୋ ମା କେତେ ରାତି କେତେ ଲୋକଙ୍କ ପାଖରେ ଶୋଇଥିବ ତାର କିଛି ଠିକ ଠିକଣା ଅଛି? ଆଉ ଶାଳୀ, ତୁ ବି କେତେ ରାତି କେତେ ଲୋକଙ୍କ ପାଖରେ ମିଳାମିଶା କରିଥିବୁ, ତାର ହିସାବ ଖୋଜିଲେ ମିଳିବନି। ଆଉ ସେଦିନ ସେ ପରିସ୍ଥିତିର ଫାଇଦା ନେଇ ତୁ ମତେ ବାହା ହେଇଗଲୁ। ଏ ଏ ଏ, ସେଦିନ ତୁ ଏମିତି ଗୋଟାଏ ପରିସ୍ଥିତି ସୃଷ୍ଟି କଲୁ ଯେ ମୋ ବଡ଼ ଭାଇ ତତେ ମନ୍ଦିର ନେଇ ବାହାରିକି ଯିବାକୁ ବାଧ୍ୟ। କେବଳ ସେଇଥିପାଇଁ ମୁଁ ତତେ ବେଦିରେ ବସି ବାହା ହେଇଛି।
ବହୁତ ହଲ, ପୁଣି ମାରୁଛ କଣ ପାଇଁ?
ଏ ଶୁଣ, ଶୁଣ କହୁଛି, ମୋ ବଡ଼ ଭାଇ ତତେ ମନ୍ଦିର ନେଇ ବାହା ହେଇଯିବାର ସେ ଧମକ ତ ଦେଇପାରିବେନି, କାହିଁକି ନା ବେଦି ଉପରେ ବସି ମୁଁ ତତେ ବାହା ହେଇଛି।
କଣ ପାଇଁ ତମେ ମାରୁଛ? ହେ ଭଗବାନ,
ତୋ ହିସାବରେ ସେ ତୋର ଦେଢ଼ଶୁର ଆଉ ତୁ ତାଙ୍କର ଭାଇ ବୋହୂ ହବୁ।
ଶୈତାନ ତମେ!
ଖାଲି ଶୈତାନ ନୁହଁ ବେ, ମୁଁ ଗୋଟାଏ ସାଂଘାତିକ ଭିଲିଆନ।
ହେ ଭଗବାନ, ଏତେ ବଡ ସାଂଘାତିକ ତମେ!
ହଁ, ସାଂଘାତିକ, ସେଇଟା ତୁ ଅନୁମାନ କରିପାରିବୁନି। ଏଇ ଶୁଣ, ଆଜିଠୁ ତୁ ଏଠି ରହିବୁ, ଖାଇବୁ, ପିଇବୁ, ଆଉ ମୋର ଯେତେବେଳେ ଇଚ୍ଛା ହବ ମୁଁ ତୋ ପାଖକୁ ଏମିତି ଆସିବି ଆଉ ତୋତେ ଏକ
ତୋ ବିନା ସାଥୀ ଋତୁ ଫେରେ ନା। ଏମିତି ଭରସା ହେଲା ମନକୁ ଭିଜେଇ ଗଲି ଯିବନି ଆଉ, ଗଲି ଯିବନି ଆଉ। ଏମିତି ନିଜର କଲୁ, ଦୁନିଆ ଭୁଲି
ବହୁତ ହେଇଗଲା, ବହୁତ ମାରିଲ। କଣ ହେଲା? କଣ କହିଲ ତମେ? ତମେ ସାଂଘାତିକ? ତମେ ସାଂଘାତିକ ହେଲେ ମୁଁ ବି ବିଷ କନ୍ୟା ନାଗୁଣୀ ମୁଁ। ଏଇ, ଯେତେବେଳେ ଇଚ୍ଛା ସେତେବେଳେ ଆସି ମାରିବ, ଏ ଘରେ ଅଟକାଇ ରଖିବ। ମନେ ରଖ, ସେ ସୁଯୋଗ ମୁଁ ତମକୁ କେବେ ବି ଦେବିନି।
କଣ କରିବୁ? କଣ କରିବୁ ତୁ ମୋର?
ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି, ତମ ନାଁରେ ଏଫଆଇଆର ଦେବି। ଗୋଟେ ଅସହାୟ ଝିଅକୁ ସାହାଯ୍ୟ କରିବା ପାଇଁ ଏ ଦେଶର ଆଇନ କାନୁନ ଯେ କେତେ ସକ୍ରିୟ, ସେଇଟା ମୁଁ ତମକୁ ଭଲ ଭାବରେ ବୁଝେଇ।
ଏ, ତୋ ଯୁଆଡ଼େ ଇଚ୍ଛା ହଉଛି ତୁ ସିଆଡ଼େ ଯା।
ହାତ ଉଠାନା, ଚୁପ୍।
କାହିଁକି ଜାଣିଛୁ? ଏ ଦେଶର ଆଇନ କାନୁନକୁ ପକେଟରେ ରଖିବା ପାଇଁ ମୋ ବଡ଼ ଭାଇଙ୍କ ପାଖରେ ସଫିସିଏଣ୍ଟ।
କଣ ହେଲା? ମତେ ଧମକ ଦଉଛ? ମତେ ଧମକ ଦଉଛ ବେ?
ଆରେ ଯା ଯା ଯା, ତୋର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲ।
ଏଇ, ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବ ତ ହାତ ଦିଟାକୁ ଉପାଡ଼ି ଫୋପାଡ଼ି ଦେବି ବେ, ଫୋପାଡ଼ି ଦେବି। ଠିକ ଅଛି, ଏଇ ମୁହୂର୍ତ୍ତରେ ଯିବି।
ମା, ମୁଁ ତମ ଦେଢ଼ୁଶୁର।
ଭାଇ, ଏତେ ରାତିରେ ଆପଣ ଏଠି?
ହେଲେ ମା, ଧର୍ମ ରାମପଦ ସିନା ମୋ ଧମକ ପାଇ ତମକୁ ବାହା ହେଇଗଲା, ହେଲେ ମୁଁ ଜାଣିଛି ରେ ମା, ମୋ ସାନ ଭାଇଟା କଣ, ତା ଚରିତ୍ର କଣ।
ତାମାନେ?
ଆଉ ଆଜି ରାତିରେ ସେ ଏମିତି ଗୋଟେ ଘଟଣା ଘଟେଇ ବସିବ ବୋଲି ଏକଥା ବି ମୁଁ ଅନୁମାନ କରିସାରିଛି।
ତାମାନେ?
ସବୁ ଜାଣିଛି ରେ ମା, ସବୁ ଜାଣିଛି।
ସବୁ ଜାଣି ଶୁଣି ଆପଣ ମତେ?
ହଁ ରେ ମା, ଏକଥା ବି ମୁଁ ଅନୁମାନ କରିସାରିଛି। ମା, ମୋ ଧର୍ମପଦ କଣ ସେ କଥାଟି ସମସ୍ତେ ଜାଣିଛି।
ଦେଖନ୍ତୁ ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି।
ସେ କଥାଟା ବି ମୁଁ ଅନୁମାନ କରିସାରିଛି ମା।
ଏହା କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା ଭାଇ।
ଏ ମା, ନିରାପଦ ଆଶ୍ରୟଟେ ଦେବି ବୋଲି କହି ମୁଁ ତମକୁ ମୋ ଘରକୁ ନେଇ ଆସିଥିଲି, ହେଲେ ମୋ ଘରେ ମୁଁ ତମକୁ ଆଜି ପର୍ଯ୍ୟନ୍ତ ଗୋଟେ ନିରାପଦ ଆଶ୍ରୟ ଦେଇପାରିନଥିଲି। ରାମପଦ କ'ଣ, ତା ଚରିତ୍ର କ'ଣ, ଏକଥା ସିନା ତମେ ଜାଣିନ, ହେଲେ ତମେ ଅପେକ୍ଷା ମୁଁ ବେଶୀ ଭଲ ଭାବରେ ଜାଣେ। ନାଁଟା ସିନା ତାର ରାମ, ହେଲେ ଚରିତ୍ର ଯେ ତାର ରାବଣ ଠାରୁ ଏତେ ଭୟଙ୍କର, ସେ କଥା ତମେ ଅନୁମାନ କରିପାରିବନି। ଆଉ ଯୋଉଥିପାଇଁ ଏ ଅଞ୍ଚଳର ଲୋକମାନେ ତାକୁ ଝିଅ ଦେବା ପାଇଁ ରାଜି ହେଲେନି, ତମର ଅସହାୟତାର ସୁଯୋଗ ନେଇ ତମ ସହିତ ତା ବାହାଘର କରେଇଦେଲି।
ତାମାନେ ସବୁ ଜାଣି ଶୁଣି ଆପଣ?
ନାଇଁ ରେ ମା, ମତେ ତମେ ବିଶ୍ୱାସ କର, ଏସବୁ ବାହାଘର ପୂର୍ବରୁ ଯାହା ଘଟିଗଲା ଏଥିରେ ମୋର କିଛି ହାତ ନାହିଁ। ମାରେ, ମୋ ମନ କହୁଛି ତମର ଟିକେ ସ୍ନେହ ମମତା ପ୍ରତିବଦଳରେ ଅବାଟରେ ଯାଉଥିବା ମୋ ଭାଇଟା ପୁଣି ଥରେ ଭଲ ମଣିଷ ହେଇ।
ତାମାନେ ଆପଣ କହୁଛନ୍ତି ଏତେ ମାଡ଼ ଗାଳି ଖାଇସାରିଲା ପରେ ମୁଁ ଏ ଘରେ ପଡ଼ି ରହିବି?
ଏ ମା, ତମେ ଆମ ଘରୁ ଯଦି ଚାଲିଯିବ ତାହେଲେ ଆମ ଘରେ ତମକୁ କେହି ବି ଅଟକେଇ ପାରିବେନି, କେହି ବାଧା ଦେବେନି, କେହି ବାଧା ଦେବେନି।
ତାମାନେ ଏତେ ଅତ୍ୟାଚାର ରହି ସାରିଲା ପରେ ବି ଆପଣ କହୁଛନ୍ତି ମତେ ଏ ଘରେ ରହିବା ପାଇଁ?
ମା, ନିଜେ ବଞ୍ଚିବା ଲୋଭରେ କହୁଛି ରେ ମା, ଏ ପରିବାରକୁ ବଞ୍ଚେଇବା ଲୋଭରେ କହୁଛି, ତମେ କଣ ସତରେ ଆମ ଘର ଛାଡି ଚାଲିଯିବ?
ଏହା କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। ହେଲେ ଭାଇ, ଆପଣଙ୍କ ଭଳି ବଡ଼ ଭାଇ ପ୍ରତି ମୋର ଏବେ ବି ସମ୍ମାନ ଅଛି।
ମା,
ହେଲେ ଆପଣଙ୍କ ସାନ ଭାଇ ଯୋଉ ଅତ୍ୟାଚାର ମୋ ପ୍ରତି କରିଛନ୍ତି, ଏଠୁ ଯାଇ ମୁଁ ତାଙ୍କ ଘମଣ୍ଡକୁ ଭାଙ୍ଗି ଦେବାକୁ ଚାହେଁ।
ନାଇଁ ମା, ଏ ମା, ବଡ଼ ଭାଇ ବୋଲି ଡାକୁଛ, ଦେଢ଼ଶୁରର ସମ୍ମାନ ଦଉଛ, ସେଇ ବଡ଼ ଭାଇର ଅଧିକାର ନେଇ କହୁଛି, ତମେ ଆମ ଘର ଛାଡି ଯାଅନି ମା।
ମୁଁ ପାରିବିନି ଭାଇ, ଏତେ ମାଡ଼ ଗାଳି ଅତ୍ୟାଚାର ସହିଲା ପରେ ମୁଁ ଏ ଘରେ ରହିପାରିବିନି।
ଏ ମା, ତମେ ଖାଲି ଆମ ଘରେ ମୋ ଭାଇ ବୋହୂ ହେଇ ରୁହ, ଆଉ ଦେଖିବ ଅବାଟରେ ଯାଉଥିବା ସାନ ଭାଇଟା ତମର ଟିକେ ସ୍ନେହ ମମତା ବଦଳରେ ପୁଣି ଥରେ ଭଲ ମଣିଷ ହେଇଯିବ,
ପାରିବିନି ଭାଇ,
ପୁଣି ଥରେ ଭଲ ମଣିଷ ସେ ହେଇଯିବ।
ମୁଁ ପାରିବିନି ଭାଇ, ଆପଣ ମତେ ଅଟକାନ୍ତୁନି।
ଏ ମା, ତମେ ମତେ ବଡ଼ ଭାଇ ବୋଲି ଡାକୁଛ, ବଡ଼ ଭାଇର ଅଧିକାର ନେଇ କହୁଛି, ଅବାଟରେ ଯାଉଥିବା ସାନ ଭାଇଟାର ଭବିଷ୍ୟତ ପାଇଁ ତମେ କଣ ଏ ଶୂନ୍ୟ ଭିକ୍ଷା ଥାଳିରେ ଭିକ ଗୋଟେ ଦବନି? ଦିଅ ମା, ଏ ବଡ଼ ଭାଇ ପତେଇଥିବା ଶୂନ୍ୟ ଭିକ୍ଷା ଥାଳିରେ ଭିକ ଗୋଟେ ଦିଅ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ। ଜୀବନ ଏମିତି ଗପ ମୋର।